ଲୋକ ଦେଖାଣିଆ ହଉଛନ୍ତି, ହିଂସାବାଦର ମରୁଛନ୍ତି।
ଗାଡ଼ି ଆମର ନୁହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋବର ରାସ୍ତାରୁ ଖୁଣ୍ଟିକି ନେଇ ଆସିଛି। ନେଇ ଆସି କାନ୍ଥ ଲିପାଲିପି କଲିଣି, କାହିଁକି ନା ଜାଣିଥିବେ ଶ୍ରାଦ୍ଧ, ତ ସେଥିପାଇଁ ଲିପାଲିପି କରୁଛି। ଆଉ ଘର ଲିପା ସରିଲେ ବାହାର ବି ଲିପିବି। ତ ଏବେ ମାନଙ୍କର ତ ପକ୍କା ଘର ଥିବ, ଲିପିବା ପାଇଁ ପଡ଼ୁନଥିବ, ତ ଖାଲି ଧୋଇ ଧାଇ ଦେଇକି ପିଣ୍ଡ ପଡ଼ୁଥିବ। ତ ଆଉ ଯାହାର ବି ମାଟି ଘର ଥିବ, ତାଙ୍କୁ ଲିପିବା ପାଇଁ ପଡ଼ୁଥିବ। ତ ଯାହା ହଉ, ତ ପିଣ୍ଡ ପଡ଼ିବ ତ ଲିପିବାକୁ ପଡ଼ିବ, ଧୁଆ ଧୁଇ ସବୁ କରିବାକୁ ପଡ଼ିବ। ତ ବାହାରେ ଯେତିକି ଆମର ପକ୍କା ଅଛି, ତଳ ଗୁଡ଼ା ପକ୍କା, ତାକୁ ସବୁ ଧୁଆ ଧୁଇ ପୋଛାପୋଛି ତ ତାକୁ ସବୁ କରିବି। ପୁଣି ଏଠି ସାଇଲା ପରେ ସେଗୁଡ଼ା କରିବି। ତ କେମିତି ଶୀଘ୍ର ଶୀଘ୍ର ସକାଳୁ ମୁଁ ସାରିଦିଏ। ସାରିଦେଲା ପରେ ଗାଧେଇ ପାଧେଇ ପୁଣି ଅଲଗା କାମରେ ବି ରହିବି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସେମିତି କିଛି ହେଇନି। ତ ଏବେ ଟିକେ ମନ ଭଲ ଲାଗିଲାନି, ଭାବିଲି ଆପଣମାନଙ୍କ ସହିତ କଥା ହେଇଗଲେ ଟିକେ ମନ ହାଲକା ହେଇଯିବ। ସବୁ କଥା ଟିକେ କହିଦେଲେ ବି ମୋତେ ବି ଖୁସି ଲାଗେ। ଆଉ ଆପଣମାନେ ଜାଣିଛନ୍ତି ତ ଆମର କ୍ୟାମେରା ହିଁ ସବୁ କିଛି। ତ ଆପଣମାନେ ଆମ ପରିବାର, ତ ଦୁଃଖ ସୁଖର ସାଥୀ କହିଲେ ମୋ ୟୁଟ୍ୟୁବ୍ ପରିବାର। ତ ଯାହା ବି କ'ଣ ଘଟିଛି କ'ଣ ନାହିଁ, କାହିଁକି ଆମ ମନଟା ଆଜି ଭଲ ନାହିଁ, ମାନେ ମନଟା ଭାରି ଆଜି ଦୁଃଖ ଅଛି, ତ ସବୁ କଥା ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଯେମିତିଆ ଭଲ ପାଇବା ସପୋର୍ଟ ଦେଉଛନ୍ତି ଆମକୁ, ସେମିତିଆ ଦେଉଥାନ୍ତୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଠାରୁ ଏତିକି ହିଁ ଚାହୁଁଛି, ଆଉ ବେଶୀ କିଛି ନୁହଁ। ତ ସତ କଥା କହୁଛି, ଆଜି ବହୁତ ମନ ଖରାପ ଅଛି। ଭିଡ଼ିଓ ସେମିତି ବି ଆମର କିଛି ହେଇନି, ଆଉ ଆମକୁ ଡର ଡର ଲାଗୁଛି। ତ ଏଇଭଳିଆ ଥରେ ଘଟଣା ଘଟିଥିଲା, ମାନେ ପଛ ଦିନ କଥା କହୁଛି। ଥରେ ଘଟଣା ଘଟିଥିଲା ଏମିତିଆ କିଛି, କିନ୍ତୁ ବହୁତ ବଡ଼ ଦୁର୍ଘଟଣା ଘଟିଲା। ତ ସେଇ କଥାକୁ ମନେ ପକେଇକି, କାହିଁକି ନା ଏଇଭଳିଆ ଥରେ ହେଇଥିଲା ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ପୁଣି ଏବେ ଆସିକି ବରଷେ ହେଇନାହିଁ ସେଇ ଘଟଣାକୁ, ପୁଣି ଏବେ ସେମିତିଆ ଗୋଟେ ଘଟଣା ଘଟିଛି। ତ ପୁଣି କ'ଣ କିଛି ହବ କି, ମନର ଆଶଙ୍କା ବହୁତ ପ୍ରକାର ହେଉଛି କି କ'ଣ ହବ କି, ଅସୁବିଧା ସୁବିଧା ପୁଣି କ'ଣ ଗୋଟେ ଆସୁଛି କି, କାହିଁକି ଏମିତିଆ ହେଲା। ତ ଦେଖିପାରୁଥିବେ ମନ ଖରାପ ଅଛି ବୋଲି ସିଏ କେମିତିଆ ବସିଛନ୍ତି, ତାଙ୍କ ମୁହଁକୁ ବି ଦେଖିକି ଜାଣିପାରୁଥିବେ ତାଙ୍କ ମନଟା ଖରାପ ଅଛି। ତ କ'ଣ ହେଇଛି ଆପଣମାନେ ଭାବୁଥିବେ, କ'ଣ ହେଇଛି, କାହିଁକି ଆମ ମନ ଖରାପ ଅଛି, ତ କିଛି ଦୁର୍ଘଟଣା ଘଟିବ କି କ'ଣ ଆମେ ଭାବୁଛୁ। ତ ସତ କଥା ଆପଣମାନଙ୍କୁ କହୁଛି, ଗାଡ଼ି ଚାବିକାଠି ଆମର ହଜି ଯାଇଛି। କେମିତି ହଜିଲା ଆପଣମାନଙ୍କୁ ସେ କଥା ବି କହୁଛି। ଆଉ ପୁରୁଣା ବି ପଛ ଦିନ ଏମିତିଆ କ'ଣ ହେଇଥିଲା ଯେ ଏମିତିଆ ଦୁର୍ଘଟଣା ଘଟିଥିଲା। ତ ପୁରୁଣା ଦିନ କ'ଣ, ଏଇ ବର୍ଷେ ହେଇଯିବ, ତ ବର୍ଷେ ହେଇଯିବ ଏମିତିଆ ଆମର ଚାବିକାଠି ହଜିଥିଲା। ସେତେବେଳେ ଆମ ବୋଉ ଥିଲେ, ଆଉ ଚାବିକାଠି ହଜିଥିଲା। ଚାବି ଦେଢ଼ଶୁର ନେଇକି ଯାଇଥିଲେ, ଗାଡ଼ି ଆଣିକି ରଖିଦେଇଥିଲେ। ତାପରେ ଚାବିକାଠି କୁଆଡ଼େ ଗାୟବ ହେଇଗଲା, କୁଆଡ଼େ ଗଲା କ'ଣ ଗଲା, ମାନେ ସବୁ ଖୋଜାଖୋଜି ସମସ୍ତେ କନୁ, କେହି ବି ଆମେ ପାଇନୁ ନଉ ତ ଚାବିକାଠିଟା ତ ପାଇନୁ। ଆମ ବୋଉ ସେତେବେଳେ ଥିଲେ, ସିଏ ବି ବହୁତ ଖୋଜାଖୋଜି ଘରେ ପାଟି ମୁଣ୍ଡ କରିଛନ୍ତି, କୁଆଡ଼େ ଗଲା ଚାବିକାଠି, କୁଆଡ଼େ ଗଲା, ସବୁ ପ୍ରକାର ସମସ୍ତେ ଖୋଜିଲେ। ବୋଉ ସେଦିନ 7ଟା 7:30 ପର୍ଯ୍ୟନ୍ତ ବାଡ଼ିର ଟର୍ଚ୍ଚ ମାରିକି ବି ଚାବିକାଠି ଖୋଜିଛନ୍ତି। ଏଇ ଗୁରୁବାର ହେଇଥାଏ, ଟର୍ଚ୍ଚ ମାରିକି ଚାବିକାଠି ଖୋଜିଛନ୍ତି। ଖୋଜି ଖୋଜିକି ତାଙ୍କ ମନର କ'ଣ ଥିଲା କ'ଣ ନାହିଁ ଭଗବାନ ଜାଣେ। ଭଲ ମଣିଷ, ଖାଇଲେ ପିଇଲେ ଶୋଇଲେ, 7:30 ରାତି ପର୍ଯ୍ୟନ୍ତ ଟର୍ଚ୍ଚ ମାରିକି ଚାବିକାଠି ଖୋଜିଛନ୍ତି। କିନ୍ତୁ ତା ପରଦିନ ଆମେ ସକାଳୁ ଉଠିକି ଦେଖିଲା ବେଳକୁ ସିଏ ଗୋଟେ ଦୁର୍ଘଟଣା ଘଟେଇଦେଲେ। ସବୁଦିନ ପାଇଁ ଆମକୁ ବି ଛାଡ଼ିକି ସେ ଚାଲିଗଲେ। ଆପଣମାନେ ଜାଣିଛନ୍ତି, ଆଉ ଆପଣମାନେ ଜାଣିଥିବେ, ଆଉ ଯଦି ବି ନୂଆ ମୋର ସବସ୍କ୍ରାଇବର ଅଛନ୍ତି ସେମାନେ ବି ଜାଣିଥିବେନି। ତ ଆମ ବୋଉ ସେଦିନ ଆତ୍ମହତ୍ୟା କରିଥିଲେ। କ'ଣ ପାଇଁ କ'ଣ ହେଇଥିଲା ଆମେ ଜାଣିନୁ, ତାଙ୍କ ମୁଣ୍ଡରେ କ'ଣ ପୂରେଇ ଦେଇଥିଲେ, କିନ୍ତୁ ଏଇ ଚାବିକାଠି ହଜିଥିଲା ସେଦିନ ରାତି ପର୍ଯ୍ୟନ୍ତ ସେ ଖୋଜିଛନ୍ତି। ଆଉ ପୁଣି ଏବେ ଦେଖିପାରୁଥିବେ, ଆଜି ବନିକି ମେଡ଼ିକାଲ ନେଇକି ଯାଇଥିଲେ। ବନି ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, ତାକୁ 5-6 ଦିନ ହେଇଯିବ ତା ଦେହଟା ଭଲ ନାହିଁ। ମେଡ଼ିସିନ ଆଣିକି ଦେଇଥିନି, କିନ୍ତୁ ମେଡ଼ିସିନର କିଛି ବି କମିଲାନି। ତ ସେଠୁ ଆଜି ତାକୁ ବରପଦା ନେଇକି ଯାଇଥିଲି ମେଡ଼ିକାଲ। ତ ବରପଦା ନେଇକି ଯାଇଥିଲେ, ଆସିଲା ପରେ ଗାଡ଼ିର ଚାବିକାଠି ନେଇକି କହୁଛନ୍ତି ହଁ ମୁଁ ଆସିଛି। ଘରେ ଆସିକି ଖାଇ ପିଇକି ଶୋଇଲେ, 4ଟା ବେଳେ ଯାଇକି ଚାବି ମାନେ ଗାଡ଼ିଟା ଘରକୁ ଉଠେଇବେ, ଚାବି ଖୋଜିଲା ବେଳକୁ ଆଉ ପାଉନାହାନ୍ତି। ତ ଚାବି ଯେତେ ଆମେ ସବୁ ଖୋଜି ସାରିଲୁଣୁ, ଘର ବାହାର ଚାରିଆଡ଼େ ଖୋଜା ଖୋଜି ପଚରା ପଚରି ସମସ୍ତଙ୍କୁ ସାରିଲୁଣୁ, ମାନେ କେହି ବି କହୁଛନ୍ତି ଯେ ଆମେ ଦେଖିନୁ ଚାବିକାଠି, ଟୋଟାଲ ବି ଚାବିକାଠି ପାଉନୁ। ତ ସେଇ ଡର ଡର ଲାଗୁଛି। ଆରଥର ଏଇ ଚାବିକାଠି ହଜିଥିଲା, ଗୋଟେ ଦୁର୍ଘଟଣା ଘଟି ଯାଇଥିଲା, ପୁଣି ଏଇ ଚାବିକାଠି ହଜିଛି, କ'ଣ କିଛି ହବ କି ନାହିଁ, ଏମିତିଆ ସବୁ ଗୋଟେ ଗୋଟେ ଡର ଡର ଲାଗୁଛି। ଚାବିକାଠି ଚାଲିଗଲା, ଚାବିକାଠି ଆସିପାରିବ, ଗାଡ଼ିଟା ପୁଣି ନହେଲେ କେମିତି କ'ଣ ହେଇକି ଇଏ ହବ, ଗୋଟେ ଡର ଭୟ ଲାଗୁଛି। ଆଉ ତାଙ୍କର ବି ମନ ଦୁଃଖ ସେତିକିବେଳୁ ଆସିଲା ପରେ କ'ଣ କରିବୁ, କ'ଣ ହେଲା, ଆଉ ଚାବିକାଠିଟା କୁଆଡ଼େ ଚାଲିଗଲା। ଏଇଭଳିଆ ତ ଥରେ ଏମିତିଆ ହେଇଥିଲା, ପୁଣି ଚାବିକାଠି ମିଳିଲା। ଆପଣମାନେ ଭାବୁଛନ୍ତି କି ସେଇ ଯେଉଁ ଥର ଚାବିକାଠି ହଜିଥିଲା ମିଳିଲା କି ନାହିଁ? ତ ବୋଉ ଯିବା ତ 2 ମାସ 3 ମାସ କେତେ ମାସ ପରେ ପାଇଲି ସେ ଚାବିକାଠି? 2-3 ମାସ ପରେ ସେ ଚାବିକାଠି ପୁଣି ଗୋଟେ ଜାଗାରୁ ଆପେ ଆପେ ମିଳିଲା। ଯେଉଁ ଜାଗାରୁ ଆମେ 10 ଥର ଖୋଜିକି ଆସିଥିଲୁ, ଚାବିକାଠି କେବେ ମିଳିନଥିଲା। ତାପରେ ପୁଣି ମିଳିଲା, 2 ମାସ ପରେ ପାଖାପାଖି ମିଳିଲା। ତ ଏଇସବୁ ଡର ଡର ଲାଗୁଛି, ଭଲ ଲାଗୁନି ଟିକେ ମନ ଆଜି, ସେଥିପାଇଁ ଟିକେ ଖରାପ ଅଛି। ଭିଡ଼ିଓ ମିଡ଼ିଓ ସେଥିପାଇଁ କିଛି କରିନଉ। ତା ଭିତରେ ବନି ଦେହଟା ବି ଭଲ ନାହିଁ, ମୋ ଦେହଟା ବି ଭଲ ନାହିଁ। ମୁଁ ବି ଆଜି ସବୁ ଲିପା ଲିପି, ଘର ଧୁଆ ଧୁଇ, ଆପଣମାନେ ଜାଣିଥିବେ ଶ୍ରାଦ୍ଧ ପିଣ୍ଡ ପଡ଼ିଲା, ତ ସେଗୁଡ଼ା ସବୁ କରିନି। ମୋ ଦେହଟା ବି ଭଲ ହେଲାନି, ମୁଣ୍ଡ ଫୁଣ୍ଡ ବିନ୍ଧିକି ହାଡ଼ ଫଟେଇଲା। ମୁଁ ଆଉ କିଛି ବି କାମ ସେମିତି କରିନି, ଯାହା ରୋଷେଇ କ'ଣ ଭାତର ଆଳୁ ଦେଇଦେନି, କାହିଁକିନା ଆଜି ଶ୍ରାଦ୍ଧର ଭଲସେ ଘାଣ୍ଟ ଫାଣ୍ଟ ତରକାରୀ ଡାଲି ଫାଲି ଭଜା ହେବା କଥା, କିନ୍ତୁ ଆଜି କିଛି ହେଇନି। ମୋ ଦେହ ତ ଭଲ ନାହିଁ। ଇଏ ତାପରେ ବନିକି ମେଡ଼ିକାଲ ନେଇ ପଳେଇଗଲେ, ତ କରିବ କିଏ, ଖାଇବ କିଏ? ଆଉ ସେଥିପାଇଁ କିଛି ବି ହେଲାନି। ଯେଉଁ ଭାତର ଆଳୁ ଦେଇ ଦେଇଥିଲି, ସିଏ ଆସିଲେ ଖାଇଲେ, ମୁଁ ବି ଖାଇନି, ଆମେ ସମସ୍ତେ ଗଣ୍ଡେ ଗଣ୍ଡେ ଖାଇନୁ। ବନିଲ ବନିଲ, ମୋ କଥା ଶୁଣ, ଔଷଧ କୋଉଠି ଅଛି ନେଇ ଆଣି ଟିକେ। ହେଇଠି ଅଛି ତ ଔଷଧ, ମୋ ଔଷଧ ସବୁ ଆଣିବୁ। ମୁଁ ବି ଯାଇକି ସନ୍ଧ୍ୟାବେଳେ ଔଷଧ ସବୁ ନେଇକି ଆସିଥିଲି, ତ ଗ୍ୟାସ୍ ମେଡ଼ିସିନ, ମୁଣ୍ଡ ବିନ୍ଧା ମେଡ଼ିସିନ। ତ ମୋତେ ବି 20 ଟଙ୍କାର ମେଡ଼ିସିନ ଦେଇଥିଲେ, 4ଟା ମେଡ଼ିସିନ ଦେଇଥିଲେ, 20 ଟଙ୍କା ନେଇଥିଲେ। ଆଉ ମୋର ବି ମେଡ଼ିସିନ ଆଣି ମୁଁ ଟିକେ ଖାଇନି ବୋଲି ବିନ୍ଧା ଟିକେ କମିଲା, ନହେଲେ ନାହିଁ ମୋତେ ବି ବହୁତ କଷ୍ଟ ଦେଉଥିଲା। ଦେଖେ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋ ମେଡ଼ିସିନ। ଏତିକି ମେଡ଼ିସିନ ବନିକି ମିଳିଛି ବରପଦାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ। ଏତିକି ମେଡ଼ିସିନ ଖାଇଛୁ ନା? କିଏ ଖୁଆଇଦେଲା? ବାପା ଖୁଆଇ ଦେଇଛ? ଏତିକି ଦେଖିପାରୁଥିବେ ବନି ପାଇଁ ମେଡ଼ିସିନ। ଧର ଏତିକି, ଦି ହାତରେ ଧ, ଠିକ ସେ ରଖିଦେ। ମୋର ଦେଖିପାରୁଥିବେ ସାଙ୍ଗମାନେ, 2ଟା ମୁଁ ଖାଇଛି ବୋଲି ଏବେ ଟିକେ କଥା କହିପାରୁଛି, ନହେଲେ କଥା କହିପାରିଥାନ୍ତି। 2ଟା ମେଡ଼ିସିନ ମୁଁ ଖାଇସାରିଛି, ଆହୁରି 2ଟା ଦେଖିପାରୁଥିବେ ମେଡ଼ିସିନ ଅଛି। ଟିକେ ଆହୁରି ମୁଁ ଟିକେ ଭଲ ଲାଗିଲାର ଟିକେ କଥା କହୁଛି କି କ'ଣ ଟିକେ ଖାଇଲି, ନହେଲେ ନାହିଁ ମୋତେ ପୁରା ମାନେ ଏତେ ମୋ ଦେହଟା ଖରାପ ଥିଲା ନ କହିବାର କଥା। ଇଏ ଏତେ ବଡ଼ ଦିନର ଆମ ଘରେ ବି ଭଲ ମନ୍ଦ କ'ଣ ଟିକେ ରୋଷେଇ ହେଇପାରିଲାନି, ଖାଇବା ପିଇବା ସେମିତି ନାହିଁ। ତା ଭିତରେ ଆଜି ଖାଲି ମେଡ଼ିସିନ, ଇଏ ଜିନିଷ ଏଣେ ହଜି ଯାଇଛି, ଏଇସବୁ ପାଇଁ ଭଲ ଲାଗୁନି। ଆଉ କ'ଣ କରିବୁ, ଆପଣମାନେ ତ ସବୁ ବୁଝିପାରୁଥିବେ। ଦୁଃଖ ସୁଖ କହିଲେ କ'ଣ ବନି, ଏଗୁଡ଼ା ସବୁ ନେଇକି ରଖିଦେ, ଏଇଠି ରଖିଦେ, ଖାଇଦେଇଛୁ।
ଆଉ ଜଣେ ଭାଇ ଆମର କହିଛନ୍ତି, ଦିଦି ଟିକେ ମୋ ନାଁ ଭିଡ଼ିଓରେ କହିବେ। ନିଶ୍ଚୟ କହିଦେମି। ନାଁଟି ହେଉଛି ଅରୁଣ କୁମାର ନାୟକ, ଆଜିର କମେଣ୍ଟରେ ଲେଖିଛନ୍ତି। ଆଉ ଭାଇ ମୋର ସବୁବେଳେ ଭଲରେ ରୁହ, ଜଗନ୍ନାଥଙ୍କୁ ଡାକୁଛି। ଏଭଳି ଆମ ଭିଡ଼ିଓ ଦେଖ, ଆପଣମାନେ ସମସ୍ତେ ପରିବାର ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ। ଲକି ଲେଖା ଆସିଛି। ଆଉ ଭାଇ ଭଲ ମଣିଷ ହେଇକି ପାଠଶାଠ ପଢ଼, ଭଲ ଇନକମ୍ 2 ପଇସା କର। ଆଉ କ'ଣ କହିବି, ଏଇ ତ ମନ ମିଜାଜ ଭଲ ନାହିଁ। ଚାବିକାଠି କିଏ ନେଲା, କୁଆଡ଼େ କୋଉଠି କିଏ ପକେଇଦେଲା। କିନ୍ତୁ ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଘରକୁ ମୁଁ ଆସିଛି। ଆମ ଜାଗା ଉପରୁ ନେଇଛନ୍ତି, ଦାଣ୍ଡ ଦୁଆର ମୁହଁରୁ। ମୋ ମୁଣ୍ଡ ବିନ୍ଧିଲା, ଖରାରେ ଚାଲିଆନି। ଆଉ ମୁଁ ଟିକେ ଖାଇଦେଇକି ଭାତ 2ଟା ମୁଁ ଶୋଇପଇନି ଟିକେ। ତାପରେ ଯେତେବେଳେ ଗାଡ଼ିଟା ଉଠେଇବା ପାଇଁ ଦେଖିଲା ବେଳକୁ ଚାବିକାଠିଟା ନାହିଁ, ଯୋଉଠି ରୁହେ ସେଠି ନାହିଁ। ମୁଁ ଭାବିଲି ଗାଡ଼ିରେ ଲାଗିଥିବ, ନହେଲେ ମୋ ବଡ଼ ପୁଅ ବଦମାସି କରିଥିବ ଯଦି କରିଥିବ। ଏଠି ନା, ଇଏ ତ କେହି ନେଇନାହାନ୍ତି, ଗଲା କୁଆଡ଼େ ଚାବିକାଠି? କିନ୍ତୁ ଗାଡ଼ିର ନାହିଁ, ଚାବି ଅନ୍ କରିକି କାଠି ନେଇଛି ଗାଡ଼ିକି, ଚାବି ଅଫ୍ର କାଠି ବାହାରିନି। ଆଉ ଖୋଜିନି ସବୁଆଡ଼େ, ଲାଇଟ୍ ମାରିକି ଖୋଜୁଥିନି, ପାଇନି। କିଏ ତାର ତ ନେଲା, ଆଉ ତା କ'ଣ କରିବା।
ଛାଡ଼, ଚାଲିଗଲା ଧନ, ଆଉ ମିଳିବନି। ଯଦି ବି ମିଳିବାର ଥିବ ମିଳିବ, ମିଳିବନି କାହିଁକି, ମିଳିବ ଯଦି
ଚାବିକାଠିଟା ନେଇ କ'ଣ କରିବେ
ନା କ'ଣ?
ଏଇଟା କୋଉ କ'ଣ ଲକ୍ଷେ ଖଣ୍ଡ ଟଙ୍କା ବିକିବେ ନା କ'ଣ କ'ଣ କରିବେ ଚାବିକାଠିଟାକୁ? ହିଂସାବାଦର ମରୁଛନ୍ତି।
ଆଜିକାଲି
ସେଇଆ ନୁହେଁ ତ ଆଉ କ'ଣ? ଚାବିକାଠିଟା କ'ଣ କରିବେ ନେଇ? ଥରେ ନେଇଥିଲେ, 2-3 ମାସ ପରେ ବେଲ ଗଛ ମୂଳରେ ଖୁମ୍ପାଡ଼ି ଦେଲେ ଆଣି। ଡେଲି ବେଲ ଗଛରେ ପାଣି ଦିଆହଉଛି, ସେଇଦିନ ଦେଖାହେଲା ଚାବିକାଠିଟା, ତା ଆଗରୁ ଆଉ ଦେଖା ହଉନଥିଲା। ଆଉ କ'ଣ କରିବା, ଆଉ ଯିଏ ନେଲା ନେଲା, ନେଇକି ବଡ଼ ମଣିଷ।
ହଁ, ଗୋଟେ କଥା ପଚାରିଥିଲେ ସାଙ୍ଗମାନେ, ଗାଡ଼ିଟା କ'ଣ ତମର ନା? ଗାଡ଼ି ଆମର ନୁହଁ। ଗାଡ଼ି ଆମର କି ଏକଲା ଏକଲା ଆମର ଗାଡ଼ିଟା ନୁହଁ, ଦି ଭାଇଙ୍କର ଗାଡ଼ି, ତାଙ୍କର ଆମର ମିଶିକି ଚଲାନ୍ତି। ଆଉ ଗାଡ଼ିଟା ଆମର ନୁହଁ। ଆଉ ସାଙ୍ଗମାନଙ୍କୁ କ'ଣ କହିବି, ବି ଯାଇଥିଲେ ବନିର ଆଧାର କାର୍ଡ଼ଟା ବନେଇବା ପାଇଁ, କାହିଁକିନା ବନିର ଯେଉଁ ଆଧାର କାର୍ଡ଼ଟା ଅଛି, ଛୋଟବେଳର ଆଧାର କାର୍ଡ଼ଟା, ଏବେ ଆଧାର କାର୍ଡ଼ ଦରକାର, କାହିଁକିନା ତାର ଯେଉଁ ରାସନ କାର୍ଡ଼ର ଯୋଡ଼ିମି ବୋଲିକି। ତ ସେଥିପାଇଁ ବି ସେ ଆଧାର କାର୍ଡ଼ଟା ବନେଇବା ପାଇଁ ଯାଇଥିଲେ, କିନ୍ତୁ ସେଠି ବି ହେଲାନି। ତ କହୁଛନ୍ତି 150 200 ଟଙ୍କା ନେଉଛନ୍ତି। ସେ ଯାହା ହଉ ନେଇଥିଲେ ବରଂ ହେଇଯାଇଥିଲେ ଭଲ ହେଇଥାନ୍ତା, ରାସନ କାର୍ଡ଼ର ଯୋଡ଼ି ଦେଇଥିଲେ ଯାଇ 5 କିଲୋ ତାର ମିଳିଥାନ୍ତା। ହେଲାନି। ଭଦ୍ରକ ପୋଷ୍ଟ ହେଡ଼୍ ପୋଷ୍ଟ ଅଫିସର କହୁଛନ୍ତି ହବ। ତ ସେଠି କୋଉଦିନ ନେଇକି ଯିବ କହୁଛ?
ଦେଖିବା କୋଉଦିନ ଟିକେ ସମୟ ମିଳୁ, ବିଷ ପକା ସରୁ ବିଲରେ, ତାପରେ ନେଇକି।
କାଲି କ'ଣ କରିବେ?
କାଲି ବିଷ ପକେଇବି।
କାଲି ବିଷ ପକେଇବ? ଏତେ ପାଣି ବିଲରେ କେତେ ଅଛି?
ପାଣି ଅଳ୍ପ ଅଛି।
ପୁଣି ବେଶୀ ପାଣି ଥିବ, କାଟିଦେବେ ଯଦି ପାଣି, ପୁଣି ପଳେଇବ, ବିଷ ବି ସବୁ ଯିବ, ଇଏ ହବ।
ନା, ଯିମି ଦେଖିମି, ମେସିନ୍ ନେଇକି ଯିମି, ଦେଖିମି, ଯଦି ହେଲା ପକେଇବି, ନହେଲେ ପଳେଇ ଆସିବି।
ଆଉ ସେଇଆ ଦେଖି ଚାହିଁକିନା, ବିଷ ଯିବ, ମେସିନ୍ ପାଇଁ ପଇସା ଯିବ, ସବୁ ଯିବ। ଆଉ ଫାଙ୍କା କୋଉଦିନ ହବ? କାହିଁକିନା ରାସନ କାର୍ଡ଼ଟା ଯୋଡ଼ା ହଉଛି ନା, କରିଦେନେ ଗୋଟେ ଯାଆନ୍ତା। ବୁଝିପାରୁଛ ନା ମୋ କଥା? ସେଥିପାଇଁ ଆଜି ପଠେଇଥିଲି ମୁଁ ଏଇନି ଠାକୁର ଦେଖା, କଦଳୀ ଖିଆ, ତ ବନିକି ବି ମେଡ଼ିକାଲ ଦେଖେଇଦେବ, ତ ଆଧାର କାର୍ଡ଼ଟା କରିକି ପଳେଇ ଆସିବ। ଦେଖିଲା ବେଳକୁ ଆଧାର କାର୍ଡ଼ଟା ହଉନି ତ ପଳେଇ ଆସିଲେ ଫେରିକି, ପୁଣି ନେଇକି ଭଦ୍ରକ ଯିବେ, ଆଉ କ'ଣ କରିବା। ତ ହଁ ସାଙ୍ଗମାନେ, ଗୋଟେ ଭିଡ଼ିଓରେ ଇଏ ଟିକେ ମନ ଦୁଃଖ କରିଥିଲେ, ମୁହଁ ଟିକେ କୁସୁଣ୍ଡା କରିଥିଲେ ବୋଲି ଆପଣମାନେ ବି କମେଣ୍ଟ ଦେଇଛନ୍ତି, ଭାଇ ତୁମେ ହସିଲେ ଭଲ ଲାଗିବ, ମୁହଁଟା ଏମିତି କରନି, ଆଉ ମାନେ ପରିବାର ବି ଭଲ ଖୁସିରେ ରହିବେ। ତ ଭଲ ଭଲ କମେଣ୍ଟ ବଢ଼ିଆ ସୁନ୍ଦର ସୁନ୍ଦର ଲେଖିଛନ୍ତି, ଆମ ଭଲ ପାଇଁ ଚିନ୍ତା କରିଛନ୍ତି। ଏତିକି ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆମ କଥା ଚିନ୍ତା କରୁଛନ୍ତି। ତ ମୁଁ ବି ସବୁବେଳେ କହୁଛି ଟିକେ ହସ ନା, ତାଙ୍କର ତ ରାଗ ଅଧିକ, ସବୁବେଳେ ତ ରାଗୁଥିବେ, ଟିକେ ଟିକେ କଥାରେ ରାଗିଯିବେ, ଆଉ ଶୁଣୁନାହାନ୍ତି ମୋ କଥା। ଏବେ ବି ଦେଖୁନ କୁସୁଣ୍ଡା ମୁହଁ କରୁଛନ୍ତି, ସକାଳଠୁ, ସକାଳୁ ନୁହଁ ତ 4ଟା ବେଳ ଠାରୁ ମୁହଁଟାକୁ ଏମିତି କରିଛନ୍ତି, ଏପଟ ସେପଟ ହଉଛନ୍ତି, ଖାଲି ବୁଲି ଆସୁଛନ୍ତି, ପାଇଲି ନା ଚାବିକାଠି, ପାଇଲି ନା ଚାବିକାଠି। ଆରେ ମୋତେ କ'ଣ ଦେଇଛ, ମୁଁ ତମକୁ ଖୋଜିକି ଦେବି, କୋଉଠି କ'ଣ କଲ? ବୁଲି ଆସୁଛନ୍ତି, ପାଇଲି ନା ପାଇଲା। ମୁଁ ତଥାପି ଯେତିକି ଖୋଜିବା କଥା ମୁଁ ଖୋଜି ସାରିଲି। ମୋ ଦେହ ଏକର ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ପେଟ ବିନ୍ଧୁଛି, ତ ସବୁ ପ୍ରକାର ମୋର ଏଣେ ଆଜିକି ମୋ ଦେହ ଏଣେ ସବୁ ପ୍ରକାର ଖରାପ। ତା ଭିତରେ ଲିପା ପୋଛା, ଘର ଦୁଆର ପୋଛା ପୋଛି, ଧୁଆ ଧୁଇ ସବୁ କରିକି ମୋ ଅବସ୍ଥା ପୁରା ଆଜି ଟାଇଟ୍। ତା ଭିତରେ ଏଙ୍କ ଟେନସନ୍, ପୁଅର ଦେହ ଭଲ ନାହିଁ ତା ଟେନସନ୍, ମୁଣ୍ଡ ଖରାପ, କ'ଣ କରିବି ସାଙ୍ଗମାନେ? ହଉ ଠିକ୍ ଅଛି, ତ ଆପଣମାନେ ଚାହୁଁଛନ୍ତି ଯଦି ମୁଁ ବି ଟିକେ କହିବି ସିଏ ହସିବା ପାଇଁ, ତ ସିଏ ହସିଲେ ଟିକେ ଭଲ ଲାଗେ। ମୁଁ ଜାଣିଛି କୁସୁଣ୍ଡା ମୁହଁ ଭଲ ଲାଗନ୍ତିନି ସମସ୍ତେ, ସିଏ କ'ଣ ଏକଲା ନୁହଁ, ଆମେ ସମସ୍ତେ ଯେତେ ହସିଲେ ସୁନ୍ଦର ଲାଗିବ ମୁହଁ। କ'ଣ ସେମିତି କୁସୁଣ୍ଡା କଲେ ଭଲ ଲାଗେ? ଭଲ ଲାଗିବନି, ମୁଁ ଜାଣିଛି। ଟିକେ ହସୁନ, ସାଙ୍ଗମାନେ ତମକୁ କହୁଛନ୍ତି।
ହସିବାର କ'ଣ ଅଛି? ହସିଦେନେ କ'ଣ ବଡ଼ ଲୋକ ହେଇଯିବ ନା? ମନ ତ ଯାହାର ଭଲ ରହିବନି, ସେ ହସିବ କ'ଣ? ଲୋକ ଦେଖାଣିଆ ହସେଇମି।
କ'ଣ ଲୋକ ଦେଖା?
ନା, ଭଲ ଲାଗୁନି ମାନେ ଗୋଟେ ଜିନିଷ ଗଲା ରାତି ବିକାଳି କ'ଣ ଗୋଟେ ଦରକାର ପଡ଼ିବ ତ କେମିତି କ'ଣ କରିବୁ କହନି? କାହାକୁ ଡାକିବୁ କହନି? ଘରେ ଜିନିଷ ଥାଉ ଥାଉ ଯଦି ଡାକିବୁ, ଏଇ ଟିକେ ଭୁଲ ପାଇଁ ଏଇ ପସ୍ତେଇବା ପାଇଁ ପଡ଼ୁଛି। ମୁଁ ଯେ ଚାବିକାଠିଟା କାଢ଼ିକି ନେଇ ଆସିଥାନ୍ତି, ମୁଁ କାହିଁକି ଖୋଜିଥାନ୍ତି? ମୁଁ ଚାବିକାଠି ଆଣିନି ଗାଡ଼ିରୁ।
ଆଣିନା?
ନା।
ମନରେ ପକେଇଲ?
ହୁଁ, ଚାବିକାଠି ଗାଡ଼ିରୁ।
ମନରେ ପଡୁଛି ନା?
ହଁ।
ଚାବିକାଠି ଆଧାର କାର୍ଡଟା ହେଇନାହିଁ, ସିଏ ମନ ଖରାପ, ଖରାରେ ପଡ଼ି ପଡ଼ିକି ଯାଇଥିଲେ, ଛୁଆଟାର ଆଧାର କାର୍ଡ ହେଲାନି, ଯାହା ମେଡିସିନ ଫେଡିସିନ ଆଉ ମନେ ନାହିଁ ଟୋଟାଲି, ଆଉ ଚାବିକାଠିଟା କାଢ଼ିବା ପାଇଁ ଆଉ ନା। ମାନେ ଖରାରେ ଗଲେ, ଗାଡ଼ିରେ ତେଲ ପୋଡ଼ିଲେ, ଦେଖିଲା ବେଳକୁ ମେନ୍ କାମଟା ଆମର ଥିଲା ଆଧାର କାର୍ଡ଼ଟା ହେଇଯାଇଥାନ୍ତା ଯଦି, ମେଡ଼ିକାଲ କଥା ବି ଆମର ଯାହା ହଉ ଛିଡ଼ି ଯାଇଛି, ସେଇଟା ହେଲାନି ବୋଲି ଏଣେ ମନ ଖରାପ ହେଇଗଲା ନା କ'ଣ? ଆଉ ଦେହଟା ଭଲ ଲାଗୁନି, କ'ଣ ହାତ ହେଇଥିଲା କହୁଥିଲ ବା?
ହାତର କ'ଣ ଗୋଟେ ବାହାରିଥିଲା, ଗୋଟେ ବରକୁଳି କଣ୍ଟା ମାରିଦେନି, ସିଏ ଦେଖିଲା ବେଳକୁ ଆଡ଼େ ଫୁଲିଗଲାଣି, ଆଉ କୁଣ୍ଡେଇ ହଉନି।
ଥିଲା ଏଇ ଯୋଉ ପାଣି ଖିଆ, ପାଣି ଖାଉଛି ନା, ଏଇ ଯୋଉ ବିଲ କାମ କରୁଛନ୍ତି, ପାଣି ଖିଆ ବୋଧେ ବାହାରିଥିଲା। ତାକୁ କ'ଣ କରୁଛନ୍ତି, କୁଣ୍ଡେଇ ହେଇଛି ବହୁତ ଜୋର, କୁଣ୍ଡେଇ ହେଇଛି ଯଦି ତମେ ତାକୁ ଟିକେ ଖାଲି ଏମିତି ଏମିତି ଉପରୁ ଉପରୁ ଏମିତି ଟିକେ ଚିମୁଡ଼ି ଦେଇଥିଲେ ସଲସଲ ହେଇଯାଇଥାନ୍ତା। ସେ କ'ଣ କରୁଛନ୍ତି, ଗୋଟେ କଣ୍ଟା ଆଣିକି ଖେଞ୍ଚି ପକେଇଛନ୍ତି, ସେ ହାତଟା ବିସିର ବି କଲା ନା କ'ଣ, ସେ ହାତଟା ପୁରା ଫୁଲିଗଲାଣି। ପୁଣି ସେ ତାର କାଲି ବିଷ ପକେଇନି।
ଟିକେ ନାଗରୁ ମାରିଲୁ।
ଏ ବାଟା ଜିନି ଔଷଧଟା ବଢିଆ। ଆଉ କୋଉଠି କ'ଣ କିଛି ହେଇଛି?
ନା, ସେ ସେଠି।
ମୁଁ ଭାଇ ସାଇକେଲରୁ ପଡି ଯାଇଛି, ମୋର ବାଟ ଦିନ ମାରି ଦେଇଛିନି।
ମାରି ଦେଇଥିଲୁ?
ହୁଁ।
ତ ସାଙ୍ଗମାନେ, ମୁଁ ଆଜି ଘର ଲିପିଛି, ତ ଲିପିଲା ବେଳେ ତ ଛୋଟିଆ ଭିଡ଼ିଓଟେ କରିଛି, ତ ଆପଣମାନଙ୍କୁ ଦେଖେଇ ଦଉଛି ଏବେ ଲିପା ଶୁଖିଗଲାଣି କେମିତିଆ ଲାଗୁଛି। ବାବୁନି, ଟିକେ କ୍ୟାମେରା ବୁଲେଇ ଦିଅ ତ।
ଉପରେ କଣ ଅଛି?
ହଁ, ଡବଲ କଲର, ଥାଉ ଥାଉ।
ହଁ, ଦେଖା।
ରହିଲ, ହେପଟର ଦେଖେଇବି ନା।
ତ ସାଙ୍ଗମାନେ, ମୋତେ ଲିପା ଆସେନି, ତଥାପି ମୁଁ ଚେଷ୍ଟା କରିକି ସବୁବେଳେ ନିଜେ ଲିପା ଲିପି କରୁଛି, କାହିଁକିନା ମଜୁରୀ ତ ଆମେ ଦେଇପାରିବୁନୁ ନା, ନିଜ କାମ ନିଜେ ନ କଲେ ହବନି। ତ ଇଏ ସବୁବେଳେ ସାଥ ଦିଅନ୍ତି ମୋତେ। ଇଏ ଦି ଜଣ ମିଶିକି ଆମେ ଲିପୁ। କିନ୍ତୁ ଆଜି ସକାଳୁ ବାବୁ କୁଆଡ଼େ ପଳେଇଗଲେ, ତ ଏକଲା ମୋତେ କଷ୍ଟ କରିବାକୁ ପଇଲା। ତଥାପି ଆସିକି ଡବା ମବା ଟିକେ ଧୋଇଛନ୍ତି। ଆଉ ନା ସକାଳୁ ପଳେଇଥିଲେ କୁଆଡ଼େ ଆଜି?
ଯାଇଥିନି ବିଲ ଆଡେ, ବିଲ ଦେଖିକି ଆଇନି।
ବିଲ ଦେଖିକି ଆସିଲା। ତ ଆଜି ସବୁ ଲିପା ଲିପି ଏକଲା ଏକଲା ମୁଁ କରିଛି, ନହେଲେ ନାହିଁ ସେ ସାହାଯ୍ୟ କରନ୍ତି, ଏଥର ନାହିଁ। ତ ଯାହା ହଉ ସାଙ୍ଗମାନେ, ଆଉ ଯେଉଁ ନାଳ ସଫା କରୁଥିଲେ ଭିଡ଼ିଓଟା କହିଥିଲି ପକେଇବା ପାଇଁ, ପକେଇ ନଥିଲି, ଆଜି ସେ ଭିଡ଼ିଓଟା ବି ପକେଇଦେବି। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏତିକି କେବଳ କହିବି। ତ ବେଶୀ ବଡ଼ ଭିଡ଼ିଓ କରିବାନି, ଛୋଟିଆ ଭିଡ଼ିଓଟେ, ଯେମିତିଆ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ସେତିକି ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ସାଙ୍ଗମାନେ, ଇଏ ଦେଖିପାରୁଥିବେ ଆମର କ୍ୟାମେରାମ୍ୟାନ୍। ଆମ କ୍ୟାମେରା ଧରିଥିବା ଲୋକଟାକୁ ଟିକେ ଦେଖନ୍ତୁ କେମିତି ଧରେ, ବସିକି ଚେୟାର ବସିକି କ୍ୟାମେରାଟା ଧରେ ନା ବାବୁନୁ? ତ ଦେଖିପାରୁଥିବେ ସାଙ୍ଗମାନେ, କ୍ୟାମେରାମ୍ୟାନ୍ର ହାତ ବିନ୍ଧି ଯାଇଛି, ଏବେ କେମିତିଆ ଶୋଇ ପଇଲାଣି। ବାବୁ, ନିଦ ଆସିଲାଣି ନା କ'ଣ? ହାତ କ'ଣ ବିନ୍ଧିଗଲା? ହାତ ବିନ୍ଧିନି, ଠିକ ଅଛି। ଅନା ହି ମିଛଟାର ବାବୁନୁ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଓଳି। ଏଇ ପଟରେ ହିଁ ଗାତ ଅଛି, ପାଣି ଫୁଟିକି ସେଇ ବାଟେ ପଶି ଯାଉଛି, ଫୁଟିକି ଆମର ସେପଟରେ ଘର ଭିତରେ ବାହାରୁଛି ବା ଘର ଭିତରେ ପୁରା ପାଉଲେ ପାଉଲେ ପାଣି ହେଇଯାଉଛି। ତ ଏଇଟାକୁ ଟିକେ ସଫା କରିଦେନେ, ନାଳ ଚିରିଦେନେ, ଟିକେ ଖୋଳି ଖାଳିକି ବାଗେଇଦେନେ, ସାଇଜ୍ କରିଦେନେ, ପାଣି ଯଦି ଶୀଘ୍ର ଏଇ ବାଟେ ଦେଇ ପଳେଇବ ଆଉ ଘର ଭିତରକୁ ପଶିବନି। ମୂଷା ଗାତ ଅଛି ନା, ତା ଦେହର ତାରି ଭିତରେ ପଶି ଯାଉଛି, ପଶି ଯାଇକି ଘର ଭିତରେ ପାଣି। ତ ସାଙ୍ଗମାନେ, ମାଟି ତାଡ଼ିକି ନାଳ ଚିରିବା କିଛି କମ୍ କଷ୍ଟ ନୁହଁ। ଦେଖିପାରୁଥିବେ ଝାଳରେ ପୁରା ବୁଡ଼ିଗଲେଣି, ଆଉ ମାନେ ସିଏ ଆଉ ଯାହା ବି ପଚାରିଲା ବେଳକୁ କିଛି ବି କହୁନାହାନ୍ତି। ହଉ ଠିକ୍ ଅଛି, ନ କହିଲେ ନାହିଁ। ଦେଖିପାରୁଥିବେ ପୁରା ତ ତାଙ୍କୁ କାମଟା ବହୁତ ଜୋର କଷ୍ଟ ପଡ଼ୁଛି, ତ କାମରେ ସିଏ ବ୍ୟସ୍ତ ରହିଯାଇଛନ୍ତି। ତ ମୋର ବି ଏଠି ଜାଳ ଦୁଇ ଖଣ୍ଡ ରହିଛି ଉଳିର। ତ ଦେଖିପାରୁଥିବେ ଘର ଛିଆ ବତା ରଖିଛି, ମୁଁ ସବୁ ଜିନିଷ ସାହାତିକି ରଖିଛି, ଯେତେବେଳେ ଯାହା ଦରକାର ପଡ଼ିବ ମୁଁ ଫୋନ୍ ନେଇ କାରବାର କରିବି। ତ ଯା।